ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମୋ ଚ୍ୟାନେଲ୍ ଆମ ଓଡ଼ିଶା ରୋଷେଇକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ମୁଁ ଆଜି ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ର ଚିଲି ପନିରର ରେସିପି ବନେଇ ଦେଖେଇବି। ଆପଣ ଜାଣିଥିବେ, ଏଇଟା ହେଉଛି ଗୋଟେ ଇଣ୍ଡୋ ଚାଇନିଜ୍ ରେସିପି। ବହୁତ ହି ବଢ଼ିଆ ବାଲା ରେଷ୍ଟୁରାଣ୍ଟ ଷ୍ଟାଇଲ୍ର ମୁଁ ଆଜି ଆପଣଙ୍କୁ ଏଇଟା ବନେଇକି ଦେଖାଉଛି। ଆପଣ ଥରେ ନିଶ୍ଚିନ୍ତ ବନାନ୍ତୁ, ଆଉ ଯଦି ଭଲ ଲାଗିବ ତାହେଲେ ଲାଇକ୍, କମେଣ୍ଟ, ସେୟାର ମଧ୍ୟ ନିଶ୍ଚିନ୍ତ କରିବେ ଭିଡ଼ିଓକୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ରେଷ୍ଟୁରାଣ୍ଟ ଷ୍ଟାଇଲ୍ର ଚିଲ୍ଲୀ ପନିର୍ ବନେଇବା ପାଇଁ ପ୍ରଥମେ ଆମେ ଗୋଟେ ଘୋଳ ରେଡ଼ି କରିବା। ତ ଘୋଳ ରେଡ଼ି କରିବା ପାଇଁ ମୁଁ ଏଠି ଗୋଟେ ବାଉଲ୍ ନେଇଛି। ସେଥିରେ ମୁଁ ଦେଇଦେବି 2ରୁ 2.5 ଚାମଚ କର୍ଣ୍ଣଫ୍ଲୋର୍। ତାପରେ ସେମ୍ କ୍ୱାଣ୍ଟିଟିର ମୁଁ ଏଠି ଦେଇଦେବି ମଇଦା, ମାନେ 2ରୁ 2.5 ଚାମଚ ମଇଦା। ଏବେ ସେଥିରେ ମୁଁ ଦେଇଦେବି କିଛି ଗୋଲମରିଚ ଗୁଣ୍ଡ। ତା ସହିତ ମୁଁ କିଛି ଦେଇଦେବି ଗ୍ରୀନ୍ ଚିଲି ସସ୍। ଆପଣ ଚାହିଁଲେ ରେଡ଼୍ ମଧ୍ୟ ୟୁଜ୍ କରିପାରିବେ। ତା ସହ ମୁଁ ଏଠି ଦେଉଛି କିଛି ସୋୟା ସସ୍, ଖୁବ୍ କମ୍। ତାକୁ ଭଲ ଭାବରେ ମୁଁ ଏବେ ଗୋଳେଇ ଦେବି। ତା ସହିତ ମୁଁ କିଛି ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ତାକୁ ପୁଣି ଗୋଳେଇ ନେଇକି ସେଥିରେ ପାଣି ଦେଇକି ଗୋଟେ ଘୋଳ ରେଡ଼ି କରିଦେବି। ଆମେ ଏଠି ଗୋଟେ ମୋଟା ଘୋଳ ରେଡ଼ି କରିବା। ଦେଖନ୍ତୁ, ଏବେ ଘୋଳ ରେଡ଼ି ହେଇସାରିଛି। ଆମେ ପନିର କ୍ୟୁବ୍ କରିକି ନେଇଛେ। ତ ଏଠି ମୁଁ 250 ଗ୍ରାମ ପନିରକୁ ୟୁଜ୍ କରିଛି। ଏହି ପନିର କ୍ୟୁବ୍ ଗୁଡ଼ିକ ମୁଁ ଗୋଟେ ଗୋଟେ ଏଥିରେ ବୁଡ଼େଇକି ତାକୁ ଭଲ ଭାବରେ ମୁଁ ଛାଣିବି। ତ ମୁଁ ଏଠି ଗୋଟେ କଡ଼େଇ ଗରମ କରିବାକୁ ନେଇଛି। ସେଥିରେ ମୁଁ ଦେଇଦେଉଛି ବହୁତ ସାରା ତେଲ। ଏବେ କଡ଼େଇ ଗରମ ହେଇସାରିଲାଣି, ତେଲ ମଧ୍ୟ ଭଲସେ ଗରମ ହେଇସାରିଲାଣି। ଏବେ ପନିର କ୍ୟୁବ୍କୁ ଗୋଟେ ଗୋଟେ ବୁଡ଼େଇକି ମୁଁ ଛାଣିବା ଷ୍ଟାର୍ଟ କରିବି। ତେଲକୁ ଆପଣ ମିଡ଼ିୟମ୍ ହଟ୍ ହିଁ ରଖିବେ, ବେଶୀ ତତେଇବେନି, ନହେଲେ ବହୁତ ଶୀଘ୍ର ପୋଡ଼ିଯିବ। ଦେଖନ୍ତୁ, ମୁଁ ସବୁ ପକାଇ ଦେଇଛି। ଏବେ ଲାଇଟ୍ ଗୋଲ୍ଡେନ୍ କଲର୍ ମଧ୍ୟ ହେଇସାରିଲାଣି। ମୁଁ ତାକୁ ସବୁ କାଢ଼ିଦେବି ଗୋଟେ ଟିସ୍ୟୁ ପେପର୍ ଉପରେ, ଯାହାଦ୍ୱାରା କି ଏକ୍ସଟ୍ରା ଅଏଲ୍ ସବୁ ବାହାରିଯିବ। ଦେଖନ୍ତୁ, ବାକି ସବୁ ମଧ୍ୟ ମୁଁ ଠିକ୍ ଏଇଭଳି ଛାଣିଦେବି। ଦେଖନ୍ତୁ, ସବୁ ଛାଣିକି ମୁଁ ରେଡ଼ି କରିସାରିଛି। ବହୁତ ସୁନ୍ଦର ଦିଶୁଛି, କଲର୍ ମଧ୍ୟ ପରଫେକ୍ଟ ଆସିଛି। ଆର କ୍ରିସ୍ପିନେସ୍ ମଧ୍ୟ ବହୁତ ବଢ଼ିଆ ଅଛି। ଉପରୁ ଆପଣଙ୍କୁ ଭିତରୁ ଦେଖାଉଛି କେତେ ସଫ୍ଟ ଅଛି, ଉପରୁ ମଧ୍ୟ ବହୁତ ହି କ୍ରିସ୍ପି ଅଛି। ତ ଯିବା ଆମେ ନେକ୍ସଟ ପ୍ରୋସେସ୍କୁ। ସେଥିପାଇଁ ମୁଁ ଗୋଟେ ନନଷ୍ଟିକ୍ ପ୍ୟାନ୍ ଗରମ କରିବାକୁ ରଖିଛି। ସେଥିରେ ମୁଁ ଦେଇଦେବି ଖୁବ୍ କମ୍ ତେଲ, ଆମେ ଏଠି ବେଶୀ ତେଲ ୟୁଜ୍ କରିବାନି। ତାପରେ ମୁଁ ଏଠି ଦେଇଦେବି ଛୋଟ ଛୋଟ କାଟିକି ରଖିଥିବା ରସୁଣ, ଛୋଟ ଛୋଟ କାଟିକି ରଖିଥିବା ଅଦା। ଅଦାକୁ ମୁଁ ଏଠି ଲମ୍ବା ଲମ୍ବା କାଟିଛି। ଏଠି ମୁଁ 2ଟା ଲଙ୍କାକୁ କାଟିକି ନେଇଛି, ତ ତାକୁ ମଧ୍ୟ ଦେଇଦେବି ଆଉ ଭଲ ଭାବରେ ଗୋଳେଇ ନେବି। ଦେଖନ୍ତୁ, ଇଏ ଅଲମୋଷ୍ଟ ହେଇସାରିଲାଣି। ଏବେ ସେଥିରେ ମୁଁ ଦେଇଦେବି ପିଆଜ ସଣ୍ଢା ବା ସ୍ପ୍ରିଙ୍ଗ ଅନିଅନ୍, ତାକୁ ଗୋଳେଇ ନେବି। ଏବେ ସେଥିରେ କ୍ୟାପ୍ସିକମ୍ ଏବଂ ପିଆଜକୁ ଦେଇଦେବି। ଏଠି ବଡ଼ ବଡ଼ ସ୍ଲାଇସ୍ କରିକି ମୁଁ ନେଇଛି କ୍ୟାପ୍ସିକମ୍ ଏବଂ ପିଆଜକୁ, ତ ତାକୁ ଭଲ ଭାବରେ ଦେଇକି ମୁଁ ଗୋଳେଇ ଦେବି। ଦେଖନ୍ତୁ, ଏଠି ଇଏ ହାଲକା ସଫ୍ଟ ହେଇସାରିଲାଣି। ସେଥିରେ ମୁଁ ବାକି ସାମଗ୍ରୀ ଦେବି, ଯେମିତିକି ମୁଁ ଏଠି କିଛି ଚିଲି ସସ୍ ଦେଲି। ତା ସହ ମୁଁ ଏଠି ଦେଉଛି 1 ଚାମଚ ସୋୟା ସସ୍। ତାକୁ ଭଲ ଭାବରେ ଗୋଳେଇ ନେବି। ଏବେ ଏଥିରେ ମୁଁ ଦେଇଦେବି କିଛି ଗୋଲମରିଚ ଗୁଣ୍ଡ। ତାପରେ ପୁଣି ଗୋଳେଇ ନେବି ୟାକୁ ଭଲସେ। ଏବେ ମୁଁ ସେଥିରେ କିଛି ଟମାଟୋ କେଚପ୍ ବା ଟମାଟୋ ସସ୍ ଦେଇକି ଗୋଳେଇ ନେଉଛି। କେଚପ୍ ଦେଇସାରିବା ପରେ ମୁଁ ଏଠି ଟିକେ ଭିନେଗାର ଦେଲି, ଯାହାଦ୍ୱାରା ବହୁତ ଟ୍ୟାଙ୍ଗି ଫ୍ଲେଭର୍ ଆସିବ ଆଉ ବହୁତ ହି ବଢ଼ିଆ ଲାଗିବ। ମୁଁ ଏଠି ଗୋଟେ ଜିନିଷ ସ୍କିପ୍ କରିଛି, ସେଇଟା ହେଉଛି ଅଜିନୋମୋଟୋ ବା ଚାଇନା ସଲ୍ଟ, ଯେଉଁଟାକି ବିଲକୁଲ ବି ହେଲ୍ଦି ନୁହଁ, ସେଥିପାଇଁକି ମୁଁ ସ୍କିପ୍ କରିଛି। ତ ଏଠି ମୁଁ କିଛି ପାଣି ଦେଇଦେଉଛି, ଗୋଟେ ବଡ଼ ଚାମଚ ଭଳି। ବେଶୀ ଆମେ ଏଠି ପାଣି ଦେବାନି, କାରଣ ମୋତେ ଶୁଖିଲା ହିଁ ପସନ୍ଦ। ତ ମୁଁ ଏଠି ଲୁଣ ଟିକେ ପକାଇବାକୁ ଭୁଲି ଯାଇଥିଲି, ମୋତେ ଲୁଣ କମ୍ ଲାଗୁଥିଲା, ମୁଁ ଲୁଣ ପକାଇଦେଲି ସେଥିରେ।
ଏବେ ଗୋଟେ ସ୍ଲରି ରେଡ଼ି କରିବି। ସେଥିପାଇଁକି ମୁଁ ନେଇଛି ଗୋଟେ ଚାମଚ କର୍ଣ୍ଣଫ୍ଲୋର୍। ସେଥିରେ ମୁଁ କିଛି ପାଣି ଦେଇକି ଗୋଟେ ପତଳା ସ୍ଲରି ରେଡ଼ି କରିବି, ଯାହାଦ୍ୱାରା କି ଏଇଟା ବହୁତ ଥିକ୍ ହେଇଯିବ ଆମେ ଯେଉଁ ଗ୍ରେଭି ବନାଉଛେ। ଏବେ ସେଇ ସ୍ଲରିକୁ ମୁଁ ଭଲ ଭାବରେ ଦେଇକି ଗୋଳେଇ ନେବି। ଦେଖନ୍ତୁ, ଏଇଟା ପୁରା ରେଡ଼ି ହେଇସାରିଲାଣି। ଏବେ ଯେଉଁ ମୁଁ ପକୋଡ଼ା ଗୁଡ଼ାକ ବନେଇକି ରଖିଥିଲି, ତାକୁ ସବୁ ପକେଇକି ମୁଁ ଭଲ ଭାବରେ ଧୀରେ ଧୀରେ କି ଗୋଳେଇ ନେବି। ଦେଖନ୍ତୁ, ଏବେ ବଢ଼ିଆ ସେ ଗୋଳେଇ ସାରିଛି, ପୁରା ରେଡ଼ି ହେଇସାରିଛି ସର୍ଭ କରିବା ପାଇଁ। ତ ମୁଁ ଏବେ ୟାକୁ ସର୍ଭ କରିଦେବି। ଦେଖନ୍ତୁ, ସର୍ଭ କରିସାରିବା ପରେ ବହୁତ ସୁନ୍ଦର ଲାଗୁଛି। ତାକୁ ଗାର୍ନିସ୍ କରିବି ମୁଁ କିଛି ପିଆଜ ସଣ୍ଡା ସହିତ। ଦେଖନ୍ତୁ, ପୁରା ରେଡ଼ି ହେଇଯାଇଛି। ଆପଣ ଜାଣିଥିବେ, ଚିଲ୍ଲୀ ପନିର ବା ଚିଲ୍ଲିର ଯେକୌଣସି ରେସିପି ବନାନ୍ତି, ତାହେଲେ ସେଇଟା ବହୁତ କମ୍ ସମୟ ଲାଗେ। ଏଇଟା ଖୁବ୍ କମ୍ ସମୟରେ ରେଡ଼ି ହେଇଯାଇଛି। ଆପଣ ନିଶ୍ଚିନ୍ତ ଥରେ ଘରେ ବନାନ୍ତୁ। ଆପଣଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ମୁଁ ଆଉ ଥରେ କହି ରଖୁଛି, ମୁଁ କିଛି ଜିନିଷ ଏଠି ସ୍କିପ୍ କରିଛି, ଯେଉଁଟାକି ଦେହ ପାଇଁ ହେଲ୍ଦି ନୁହଁ। ଆପଣ ଚାହିଁବେ ଯଦି ତାହେଲେ ତାକୁ ୟୁଜ୍ କରିପାରିବେ, ଯେମିତିକି ଆଜିନୋମୋଟୋ ବା ଚାଇନା ସଲ୍ଟ। ବାସ୍, ଆଜି ପାଇଁ ଏତିକି ଥିଲା। ଆପଣଙ୍କୁ କେମିତି ଲାଗିଲା ଆଜିର ଭିଡ଼ିଓ, ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ମୋ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।